ଯଦି ପାରାଦୀପ ଗଡ଼ର ବିଭିନ୍ନ କମ୍ପିଟିସନ ଚାଲୁଥିଲା ବେଳେ, ଗଣେଶ ପୂଜା ପାଇଁ ବିଭିନ୍ନ ମେଢ ହେଉଥିଲା ବେଳେ, ଆଜି ପୂଜା ମଣ୍ଡପରେ ବି ଗଜାନନ ପୂଜା ପାଉଛନ୍ତି, ଦେଖୁଥିବେ। ସେଇପାଇଁ କୁହାଯାଏ, ଯଦି କୁହାଯିବ ବାଲିସାହି ହଉ, ମଙ୍ଗରାଜ ସାହି ହଉ କି ବେଲାର ସାହି, ଲୋକନାଥ ପଡା ହଉ, ବିଭିନ୍ନ ସ୍ଥାନରେ ପାରାଦୀପ ଅଞ୍ଚଳରେ ବି ଶିକ୍ଷାନୁଷ୍ଠାନରେ ବି ପୂଜା ଅନୁଷ୍ଠିତ ହେଇସାରିଛି।
ମୋ ନାଁ ଶୁଭମ ମାଝୀ ଆଉ ପାରାଦୀପ ଗଡ଼ରୁ ମୁଁ କହୁଛି। ଆମର ସବୁ ଗାଁରେ ଭସାଣି ହଉଛି, ଠାକୁର ଯୋଜନା ହଉଛି, ଗଣେଶ ପୂଜା ସବୁ ଗାଁ ଗାଁରେ ହଉଛି, କିନ୍ତୁ ଆମର ଏଇଟା ଏକ ନମ୍ବର ରହିଛି ପାରାଦୀପ ଗଡ଼ରେ। ଆମର ଏଇଟା ସବୁବେଳ ପାଇଁ ସାଂସ୍କୃତିକ ରହି ଅଛି ଆଉ ସମସ୍ତେ ଆମର ଏଠି ଭସାଣି ହୁଏ, ଖାଦ୍ୟର ବି ଯୋଜନା ରହିଛି, ପ୍ରସାଦ ସେବନ ରହୁଛି, ସବୁ ପ୍ରକାର ରହି।
କୋଉ ମେଢ ଏଇଟା?
ଏଇଟା ଆମର ଗଡ ରାଜାର ମେଢ। ଗଣେଶ ପୂଜା ସବୁ ବର୍ଷ ହଉଛି।
କୋଉ ପଡା ଆଜ୍ଞା?
କୋଉ ପଡା? ଲୋକନାଥ ପଡା ଏଇଟା।
ଏ ଗଡରେ କେତେ ମେଢ ହେଇଛି ଆଜ୍ଞା ହାରାହାରି କେତେ?
ହାରାହାରି 6-7 ମେଢ ହେଇଛି, ଆମର ଏକ ନମ୍ବର ରହିଛି।
କଣ କହିବେ, କେମିତି କଣ ରହିଛି ପ୍ରୋଗ୍ରାମ, କଣ ଅଛି?
ପ୍ରୋଗ୍ରାମ ଆମର ପ୍ରସାଦ ସେବନ ରହୁଛି ଆମର, ଆଉ ସାଂସ୍କୃତିକ ସବୁ ନାଚ ଗୀତ ସବୁ ରହୁଛି ଆଉ ଆମର ଗଡା ହଉଛି। ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଭଲ ଭାବରେ ଆମର ଏକ ନମ୍ବର ରହୁଛି, ବହୁତ ଭଲ ଭାବରେ ହଉଛି।
ପୂଜା ଆରମ୍ଭ ହେଲା?
ପୂଜା ଆରମ୍ଭ ଏବେ ହେଲା। ଆମେ କଳସ ବୁଡେଇକି ଆସିଲା ପରେ ଏବେ ଆମର ପୂଜା
ମୁଁ ଶ୍ରୀ ଜୟନ୍ତ ସେନାପତି, ମା ରାମଚଣ୍ଡୀ ୟୁଥ୍ କ୍ଲବର ମ୍ୟାନେଜର। ବର୍ତ୍ତମାନ ମା ରାମଚଣ୍ଡୀ ୟୁଥ୍ କ୍ଲବ ଆନୁକୂଲ୍ୟ 17ତମ ବାର୍ଷିକ ଗଣେଶ ମହୋତ୍ସବ, ଯାହାକୁ ନେଇ ଏହି ରାମଚଣ୍ଡୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟ, ସଭାପତି, ଉପସଭାପତି, ସମ୍ପାଦକ ଏବଂ ଟ୍ରେଜରିୟର ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ବହୁତ ଖୁସି ଏବଂ ଗର୍ବିତ ଏବଂ ଆନନ୍ଦିତ, ଯାହାକୁ ନେଇ ଆମ ପୂଜା ବର୍ତ୍ତମାନ ଧୁମଧାମରେ ପାଳନ ହେବାକୁ ଯାଉଛି। ଯାହାକୁ ନେଇ ମେଢ଼କୁ ନେଇକରି ଆମର ଏଠି କମ୍ପିଟିସନ ଚାଲୁ ରହିଛି, ଠାକୁରଙ୍କୁ ନେଇ କମ୍ପିଟିସନ ଚାଲୁ ରହିଛି। ଆସନ୍ତା 13 ତାରିଖ, 14 ତାରିଖ ଯାହାକୁ ନେଇକରି ଆମର ଏଠି ବଡ଼ ଧୁମଧାମର ଷ୍ଟେଜ ପ୍ରୋଗ୍ରାମ, ଯାହାକୁ ନେଇ ପୁରୀର ଏବଂ ଭୁବନେଶ୍ୱରର ଦୁଇଟି ଗ୍ରୁପ ଆସୁଛନ୍ତି। ତା ମଧ୍ୟରେ ସେଦିନ ଆମେ ବରେଣ୍ୟ ଅତିଥିମାନଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ହେଲେ ଆମ ପାରାଦୀପର ମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ ମହୋଦୟ ଏବଂ ଆମ ଜଗତସିଂହପୁର ଜିଲ୍ଲାର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ ଏବଂ ଓବିସି ଜିଲ୍ଲା ସଭାପତି ସୁବୋଧ ବାରିକ ମହୋଦୟ ଏବଂ ଆମ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ମହୋଦୟ ଏବଂ ଆମ ଯାଜପୁରର ଧର୍ମଶାଳାର ବିଧାୟକ ଶ୍ରୀ ଲିକୁ ଭାଇ, ସେ ବି ଆମ ପୂଜା ଅନୁଷ୍ଠାନରେ ଅଂଶଗ୍ରହଣ କରୁଛନ୍ତି। ଆମକୁ ସତ୍ସାହସ ଦେବେ, ଆମ ମାନଙ୍କ ସହିତ ଆନନ୍ଦର ଖୁସିର ପର୍ବ ପାଳନ କରିବେ।
କଣ କହିବେ ଆଜ୍ଞା, ପାରାଦୀପରେ କେମିତି କଣ ଚାଲିଛି ଧୁମଧଡ଼କ?
ବର୍ତ୍ତମାନ ଦେଖିବାକୁ ଗଲେ ବିଶ୍ୱକର୍ମା ଭଳି ବି ଗଣେଶ ପୂଜା ବି ଧୁମଧାମ ଚାଲିଛି କମ୍ପିଟିସନ, କାହିଁକି ନା ଏଇଟା ଶିଳ୍ପନଗରୀ। ସମସ୍ତ ଶିଳ୍ପାନୁଷ୍ଠାନ ଏବଂ କର୍ମକର୍ତ୍ତା ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଗେଇ ଚାଲିଛି, ଯାହାକୁ ନେଇ ସମସ୍ତେ ଖୁସି ଏବଂ ଆଶାବାଦୀ।
ଗୋଟି କୁତିତିଆ ରହିଯାଇଛନ୍ତି। ପୂଜା ମଣ୍ଡପରେ ପୂଜା ଆଉ ଚାଲିଛି ଏବେ ଠାକୁରଙ୍କର ଜାକଜକମରେ। ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପ୍ରସାଦ ସେବନ ରହିଛି। ସବୁ ଶାନ୍ତି ଶୃଙ୍ଖଳାରେ ଗଜାନନଙ୍କ ପୂଜା, ଗଣପତିଙ୍କର ପୂଜା ଆୟୋଜନ କରାଯାଇଛି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।